ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ମୋ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି ଆହୁରି ନୂଆ ଭିଡ଼ିଓ କରିବା ପାଇଁ। ତ ଆଜି ଆମ ଘରକୁ ଆମ କରଞ୍ଜିଆର ସମ୍ବାଦର ପ୍ରତିନିଧି ଉମାଶଙ୍କର ଦାସ ଭାଇ ଆସିଥିଲେ। ତ ସେ କ'ଣ ପାଇଁ ଆସିଥିଲେ ଆମ ଘରକୁ, ମୋ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ, ସେଇଟା ମୋ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ରହିବ। ତ ଯଦି ଆପଣମାନେ କେହି ଗେସ୍ କରିପାରୁଛନ୍ତି ସେ ଆମ ଘରକୁ କ'ଣ ପାଇଁ ଆସିଥିଲେ ବୋଲି, ଯଦି କେହି ସଠିକ୍ ଆନ୍ସର୍ଟି କମେଣ୍ଟ ବକ୍ସରେ ଲେଖିବେ, ଲେଖିକି ଜଣେଇବେ, ତାହେଲେ ମୁଁ ନିହାତି ଭାବରେ ତାଙ୍କର ନାଁ ମୋର ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ତ ସେଥିପାଇଁ ସେ କ'ଣ ପାଇଁ ଆସିଥିଲେ, ମୋ ସାଙ୍ଗରେ କ'ଣ କଥା ହେଲେ, ଆଉ ସେଇଟା ମୁଁ ଆପଣଙ୍କୁ ସେତେବେଳେ ଜଣେଇବି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକରି ଆସିଛି, ଯେଉଁଟାକି ଆମର ବୋଇତାଳୁ ଆଉ ସଜନା ଶାଗକୁ ମିଶେଇକିରି କେମିତି ଭଜା ହେବ, ସେଇଟା ଆଜି ମୁଁ କରିଥିଲି। ତ ସେଇଟା ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦିଏ। ତ ସେଥିପାଇଁ ମୁଁ କଟା ପିଆଜ ନେଇଛି, ଆଉ କଞ୍ଚା ଲଙ୍କା ଟିକେ ନେଇଛି, ଆଉ ଫୁଟଣ ମଧ୍ୟ ଅଳ୍ପ କିଛି ନେଇଛି। ଏବେ ମୋର କଡ଼େଇରେ ମୁଁ ତେଲ ପକାଇ ଦେଇଛି। କଡ଼େଇରେ ତେଲ ଗରମ ହେଇଯାଇଛି, ତ ମୁଁ ଫୁଟଣ ପକାଇଦେଲି। ଫୁଟଣ ବି ଫୁଟିଗଲାଣି। ଏବେ ମୁଁ ସେଥିରେ କାଟିଥିବା କଞ୍ଚା ଲଙ୍କା ଆଉ ତା ସହିତ କଟା ପିଆଜକୁ ମଧ୍ୟ ପକାଇଦେଲି। କଟା ପିଆଜ କିଛି ସମୟ ପର୍ଯ୍ୟନ୍ତ କଟା ପିଆଜକୁ ଲାଲ ହେବା ପାଇଁ ଛାଡ଼ିଦେବି। କଟା ପିଆଜ ଏବେ ମୋର ଲାଲ ହେଇଗଲା। ତ ଏବେ ମୁଁ କ'ଣ କରିବି ନା, ସେଥିରେ କାଟିଥିବା ବୋଇତାଳୁକୁ ତା ଦେହରେ ପକାଇଦେଲି ଆଉ ତାକୁ ଟିକେ ଏପଟ ସେପଟ କରିଦେଲି। ତ ବୋଇତାଳୁ, କଟା ବୋଇତାଳୁ ମୁଁ ଯେତିକି ପକାଇଥିଲି ସେଇ ଅନୁସାରେ, ସେଇ ପରିମାଣ ଅନୁସାରେ ମୁଁ ଟିକେ ଲୁଣ ମଧ୍ୟ ଏବେ ପକାଇ ଦେଇଛି। ଲୁଣ ଟିକେ ପକାଇଦେଲି ଆଉ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି। 4-5 ମିନିଟ୍ କେତେ ପୁରା ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଭାଜିବାକୁ ଦେବି। ତ ଏବେ ମୋର ହେଇଯାଇଛି, 4 ମିନିଟ୍ କେତେ ହେଇଯାଇଛି। ଘୋଡ଼ଣୀ ଖୋଲିକି ଦେଖେ କେମିତି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ମାନେ ଜଷ୍ଟ ହାଲକା ହାଲକା ସିଝିଛି ବୋଇତାଳୁଟା। ତ ତାକୁ ଟିକେ ଏପଟ ସେପଟ କରିଦେବି। ଆଉ ଏବେ କ'ଣ କରିବି ନା, ସଜନା ଶାଗକୁ ଯେଉଁ ବାଛିକି ରଖିଥିଲି ତାକୁ ପୁରା ଧୋଇକି ରଖିଥିଲି, କାରଣ ଏବେ ଧୂଳି ଉଡ଼ୁଛି, ପତ୍ରରେ ଅପରିଷ୍କାର ହେଇଛି। ତ ସଜନା ଶାଗକୁ ମୁଁ ତାକୁ ଧୋଇକିରି ଏଇଭଳିଆ ତାକୁ କାଟିକି ରଖିଥିଲି। ତ ସଜନା ଶାଗକୁ ପକାଇଦେଲି ବୋଇତାଳୁ ସହିତ ଆଉ ତାକୁ ଟିକେ ତଳ ଉପର କରିକି ଟିକେ ଏପଟ ସେପଟ କରିଦେବି। ଆଉ ଆମର ଆଗରୁ ତ ମୁଁ ଲୁଣ ପକାଇଥିଲି ବୋଇତାଳୁର ପରିମାଣ ଅନୁଯାୟୀ, ଏବେ ସଜନା ଶାଗର ପରିମାଣ ଅନୁଯାୟୀ ଲୁଣ ମଧ୍ୟ ଟିକେ ଏଡ଼୍ କରିଦେଲି ଆଉ ତାକୁ ତଳ ଉପର କରିକି ଟିକେ ଘାଣ୍ଟି ଦେଲି। ତ ଏଇଭଳି ଭାବରେ ତାକୁ କିଛି ସମୟ ସିଝିଲା ପର୍ଯ୍ୟନ୍ତ ଆମର ଶାଗ ଆଉ ବୋଇତାଳୁ ତାକୁ ତଳ ଉପର କରିକିରି ମଝିରେ ମଝିରେ ଏପଟ ସେପଟ କରିକି ଦେଖୁଥିବେ ଆଉ ତାକୁ କମ୍ ଆଞ୍ଚରେ ତାକୁ ଭାଜିବେ। ବହୁତ ବଢ଼ିଆ ଲାଗିବ ଆଜ୍ଞା, ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଏଇ ଭଜାଟା। ଦେଖନ୍ତୁ, କିଛି ସମୟ ପରେ ମୋ ଶାଗ ପୁରା ରେଡ଼ି ହେଇଯାଇଛି, ଶାଗ ଭଜା, ବୋଇତାଳୁ ଆଉ ସଜନା ଶାଗ ଭଜା। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସେୟାର କରିଦେବେ। ଆଉ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।